ତ ଏଇ ଜଣ୍ଡିସ ରୋଗର କାରଣ କ'ଣ ଆଉ ନିରାକରଣ କ'ଣ?
ସୋରିଷ ତେଲକୁ ଆଭଏଡ଼ କରିବା କଥା। ନବଜାତ ଶିଶୁଙ୍କୁ ସୋରିଷ ତେଲ ମାରିଲେ ବହୁତ ଗୁଡ଼ା ଏବେ ରିସର୍ଚ୍ଚ ପେପର ଆସିଛି, ଯେଉଁଥିରେ କି ତାଙ୍କୁ ଆହୁରି ଫଙ୍ଗାଲ ଇନଫେକ୍ସନ୍ ବାହାରକୁ ନେଉଛନ୍ତି କି ଘରେ ବି ରଖୁଛନ୍ତି, ମିନିମମ୍ ଦୁଇ ଲେୟାରର କପଡ଼ା ପିନ୍ଧିକି ରଖିବେ।
ନମସ୍କାର, ଆଜି ଆମେ ଆସି ପହଞ୍ଚୁ ସମର ପ୍ରତିମ ନାୟକ ସାର୍ଙ୍କ ପାଖରେ, ଯିଏକି ଶିଶୁ ରୋଗ ବିଶେଷଜ୍ଞ, ସିମୁଳିଆ CHCରେ ଅଛନ୍ତି, ବର୍ତ୍ତମାନ କାର୍ଯ୍ୟରତ ସେ ଅଛନ୍ତି। ଆଉ ସାର୍ଙ୍କର ଆମେ ଗୋଟେ ଭଲ ଗୁଣ ଦେଖିଲୁ, ଯେତେବେଳେ ସାର୍ଙ୍କ ପାଖକୁ କୌଣସି ଶିଶୁ ଦେଖିବା ପାଇଁ ଆସୁଛନ୍ତି, କୌଣସି ରୋଗୀ ଆସୁଛନ୍ତି, ସେ ସାର୍ ବହୁତ ସୁନ୍ଦର ଭାବେ ପିଲାଙ୍କୁ ଦେଖୁଛନ୍ତି, ଟିକନିକ୍ ପଚାରୁଛନ୍ତି, A to Z ପ୍ରଶ୍ନ ପିଲାକୁ ସେ ପଚାରୁଛନ୍ତି ଆଉ ଭଲ ରୂପେ ସେ ଦେଖୁଛନ୍ତି, ଆଉ ଯାହାଫଳରେ ପିଲାମାନେ ଆରୋଗ୍ୟ ହୋଇ ସାର୍ଙ୍କୁ ଧନ୍ୟବାଦ ଦେଉଛନ୍ତି। ଆଜି ଏକ ମାଗଣା ସ୍ୱାସ୍ଥ୍ୟ ଶିବିର ଏଠାରେ ଅନୁଷ୍ଠିତ ହେଉଛି ସତ୍ୟସାଇ ମନ୍ଦିର ପ୍ରାଙ୍ଗଣରେ। ସାର୍ ମଧ୍ୟ ସେଠି ଆସି ଚିକିତ୍ସା କରୁଛନ୍ତି ଆଉ ଅନେକ ପେସେଣ୍ଟକୁ ଆଜି ଦେଖି ସାରିଲେଣି ଶିଶୁମାନଙ୍କୁ। ସାର୍ଙ୍କୁ ଟିକେ ପଚାରି ବୁଝିବା କେମିତିକା ସାର୍ ପିଲାମାନଙ୍କୁ ଦେଖୁଛନ୍ତି ଆଉ କିଛି ରୋଗର କାରଣ ବିଷୟରେ ସାର୍ଙ୍କ ପାଖକୁ ଟିକେ ପଚାରି ବୁଝିବା। ପ୍ରଥମେ ସାର୍ଙ୍କ ପରିଚୟ ଟିକେ ନେଇଯିବା, ଚାଲନ୍ତୁ। ସାର୍, ଆପଣଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ।
Thank you Sanjay ଭାଇ। ମୁଁ ଡକ୍ଟର ସମର ପ୍ରତିମ ନାୟକ, ଶିଶୁ ରୋଗ ବିଶେଷଜ୍ଞ ଭାବେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ସିମୁଳିଆରେ ଏବେ କାର୍ଯ୍ୟରତ ଅଛି। ଆଜି ଏଇ ମାଗଣା ସ୍ୱାସ୍ଥ୍ୟ ଶିବିରରେ ମୋତେ ବି ଡକାଯାଇଥିଲା, ସେଥିପାଇଁ ଆମର ଯେଉଁ ସ୍ୱାଗତ ଭାଇ ଅର୍ଥୋପେଡ଼ିସିଆନ୍ ଅଛନ୍ତି, ତାଙ୍କୁ ବି ବହୁତ ଧନ୍ୟବାଦ। ତ ଆଜି ବି ବହୁତ ଶିଶୁ ରୋଗୀଙ୍କୁ ମୁଁ ଦେଖିଛି ଆଉ ସେମାନଙ୍କର ଚିକିତ୍ସା ବି କରାଯାଇଛି।
ସାର୍, ଆପଣଙ୍କୁ ଗୋଟେ ପ୍ରଶ୍ନ ରହିବ, ଯେତେବେଳେ ଗୋଟେ ପିଲାଟେ ଜନ୍ମ ନିଏ, ଆମେ ବି ବହୁତ ହସ୍ପିଟାଲ ଯାଇଛୁ, ହସ୍ପିଟାଲ ଆମେ ଲକ୍ଷ୍ୟ କରୁଛୁ, ଯେତେବେଳେ ପିଲାଟେ ଜନ୍ମ ନେଉଛି ତାକୁ ସାଙ୍ଗେ ସାଙ୍ଗେ କହୁଛନ୍ତି ତାକୁ ଜଣ୍ଡିସ ରୋଗ ହେଇଗଲା। ତ ଏଇ ଜଣ୍ଡିସ ରୋଗର କାରଣ କ'ଣ ଆଉ ନିରାକରଣ କ'ଣ, ଟିକେ ସଂକ୍ଷେପରେ କହିଲେ ମା ମାନେ ବି ଉପକୃତ ହେଇପାରିବେ।
ଦେଖନ୍ତୁ, ଜଣ୍ଡିସ ରୋଗ ଯେଉଁ କହିଦେଉଛନ୍ତି, ଜଣ୍ଡିସ ରୋଗର ମାନେ ବହୁତ ଗୁଡ଼ାଏ ଲକ୍ଷଣ ଆଉ ତାକୁ ଜାଣିବା ପାଇଁ ବହୁତ ଗୁଡ଼ାଏ ତା'ର ମାନେ ସାଇନ୍ ସିମ୍ପଟମ୍ ରହୁଛି। ଯେମିତି ଆମେ ତାକୁ ଖାଲି ଛୁଆକୁ ଯଦି ହଳଦିଆ ଦେଖାଯାଉଛି, ତାକୁ ଆମେ ଜଣ୍ଡିସ କହିଦେବାନି ସେମିତି ଦେଖିକି। ପୁଣି ପିଲା ଯେଉଁ ଜନ୍ମ ହେଉଛନ୍ତି, ତା'ର ବିଭିନ୍ନ ପ୍ରକାର ମାନେ ତାଙ୍କର ବୟସ ଅନୁସାରେ, ଯେମିତିକି ମାଆର କେତେ ଦିନ ହେଲା ଗର୍ଭବତୀ ଅଛନ୍ତି, ତ ସେ କେଉଁ ସମୟରେ ମାନେ ଛୁଆକୁ ଜନ୍ମ ଛୁଆଟି ଜନ୍ମ ହେଲା। ଯେମିତିକି ଆମେ ନର୍ମାଲି ମାଆର ପୁରା 10 ମାସ ହେଲା ପରେ ଯେଉଁ ଛୁଆମାନେ ଜନ୍ମ ହେଉଛନ୍ତି, ତାଙ୍କୁ ଆମେ ପୁରା ମ୍ୟାଚୁଅର୍ ବେବି, ଟର୍ମ ବେବି କହୁଛୁ। ତ ସେ ଟର୍ମ ବେବିଙ୍କର ଜଣ୍ଡିସ୍ ଅଲଗା, ଆଉ କିଛି ବେବି ଯେଉଁମାନେ କି ଜନ୍ମ ଟାଇମ୍ ଆଗରୁ ଜନ୍ମ ହୁଅନ୍ତି, ସେମାନଙ୍କର ବି ଜଣ୍ଡିସଟା ଅଲଗା। ତ ସେଥିପାଇଁ ସେଗୁଡ଼ା ସବୁ ଡିଫରେନ୍ସିଏଟ୍ କରାଯାଇଛି। ଯେଉଁମାନେ ଜନ୍ମ ଆଗରୁ, ଯେତିକି ତାଙ୍କର ନିର୍ଦ୍ଧାରିତ ଟାଇମ୍ ଆଗରୁ ଜନ୍ମ ହୁଅନ୍ତି, ସେମାନଙ୍କର ଜଣ୍ଡିସ୍ ହେବାର ଚାନ୍ସ ଟିକେ ଅଧିକା ଥାଏ, କାରଣ ଯେହେତୁ ସେମାନେ ପ୍ରିମାଚୁଅର୍ ଜନ୍ମ ହୁଅନ୍ତି। ଆଉ ଯେଉଁମାନେ ମାନେ ନର୍ମାଲି ଟର୍ମ ବେବି ହେଇକି ଜନ୍ମ ହେଉଛନ୍ତି, ଠିକ୍ ଟାଇମ୍ରେ କି ତାପରେ ଜନ୍ମ ହେଉଛନ୍ତି, ସେମାନଙ୍କର ବି ଜନ୍ମ ପରେ ଜଣ୍ଡିସ୍ ହେବାର ବହୁତ ସମ୍ଭାବନା ଥାଏ, ଯେଉଁଟାକି ପ୍ରଥମ ଦିନରେ ବି ଜଣ୍ଡିସ୍ ଛୁଆକୁ ହେଇପାରେ, ଯେଉଁଦିନ ଛୁଆ ଜନ୍ମ ହେଲା, କି ତା ପର ଦ୍ୱିତୀୟ ଦିନ, ତୃତୀୟ ଦିନ, କି ଏମିତି ପ୍ରଥମ ସପ୍ତାହ, ଦ୍ୱିତୀୟ ସପ୍ତାହ, ତ ବିଭିନ୍ନ ପ୍ରକାର ଜଣ୍ଡିସ୍ ଅଛି। ତ ଆ ଭିତରୁ ଯେଉଁଟା ଆମର ସବୁଠୁ କମନ୍ ଆମେ ଅଫିସ୍ ପ୍ରାକ୍ଟିସରେ ଦେଖିବାକୁ ପାଉଛୁ, ଯେଉଁଟାକି ଫିଜିଓଲୋଜିକାଲ ଜଣ୍ଡିସ୍। ଫିଜିଓଲୋଜିକାଲ ଜଣ୍ଡିସ୍ ମାନେ ଛୁଆର ମେନ୍ ରିଜନ୍ ହେଉଛି ମା କ୍ଷୀର ସଫିସିଏଣ୍ଟ ନହେଲେ ଜଣ୍ଡିସ୍ ହେବ। ଯେହେତୁ ଆମର ଯେଉଁ ଜଣ୍ଡିସଟା ହେଉଛି, ଯେଉଁ ପିତ୍ତ କୋଷ ସହିତ ରିଲେଟେଡ଼୍ ଅଛି, ଆମର ଯେଉଁ ଛୁଆର ପିତ୍ତ ଇଏଟା ମାନେ ସେଇଟା ଠିକ୍ସେ ସାର୍କୁଲେଟ୍ ହେଉନି। ମା କ୍ଷୀର ଖାଇଲେ ପିତ୍ତଟା ଠିକ୍ସେ ସାର୍କୁଲେଟ୍ ହେବ ଏବଂ ତା ଝାଡ଼ା ଏବଂ ପରିସ୍ରା ବାଟେ ବାହାରିବ। କିନ୍ତୁ ଯେହେତୁ ମା କ୍ଷୀର କିଛି ଲୋକଙ୍କ ମାନେ ମାଆଙ୍କର ବିଭିନ୍ନ ପ୍ରକାର ଅସୁବିଧା ଥାଏ, ଯେମିତିକି ଥାଇରଏଡ଼୍ ପ୍ରୋବ୍ଲେମ୍ ହେଉ କି ଆଉ କିଛି ଷ୍ଟ୍ରେସ୍ ଯୋଗୁଁ କି ସିଜେରିଆନ୍ ସେକ୍ସନ୍ ହେଉ କି ଏମିତି ବହୁତ ଗୁଡ଼ାଏ ରିଜନ୍ ଥାଏ, ଯେଉଁମାନଙ୍କର ମା କ୍ଷୀର ହୁଏନି ଇନିସିଆଲି ପ୍ରଥମ ସପ୍ତାହ କି 2-3 ଦିନରେ, ସେମାନେ ମା କ୍ଷୀର ଦିଅନ୍ତିନି, ଯେଉଁଟାକି ସବୁଠୁ ବହୁତ ବଡ଼ ମାନେ ଗୋଟେ ମାନେ ଡିମେରିଟ୍ ମାନେ ଆଜିର ଟାଇମ୍ରେ। ଆଉ ସେଥିପାଇଁ ମେନଲି ଜଣ୍ଡିସଟା ହୁଏ। ତ ମା କ୍ଷୀର ଇନିସିଆଲି ଯେବେ ଛୁଆ ଜନ୍ମ ହେଲା, ଘଣ୍ଟାଏ ଭିତରେ ମା କ୍ଷୀର ଇନିସିଆଲି ଷ୍ଟାର୍ଟ କରିବାକୁ ପଡ଼ିବ ଏବଂ ଛୁଆ ଯଦି କାନ୍ଦିବା ଆଗରୁ ସବୁବେଳେ ତାକୁ ଦେବାକୁ ପଡ଼ିବ। ସେମିତି କିଛି ହାର୍ଡ଼ ଆଣ୍ଡ ଫାଷ୍ଟ ରୁଲ୍ ନାହିଁ ଯେ 2 ଘଣ୍ଟାରେ ଥରେ କି ଘଣ୍ଟାକରେ ଥରେ। ଯେବେ ବି ଛୁଆ କାନ୍ଦିବ, ତା ଆଗରୁ ଦେଇଦେବା କଥା, ମା କ୍ଷୀର ମାନେ ଦେବା କଥା। ଆଉ ମା କ୍ଷୀର ଯେତେବେଳେ ବି ଛୁଆ ଖାଉଛନ୍ତି, 15ରୁ 20 ମିନିଟ୍ ଖାଇବା ଦରକାର। ଖାଇଲା ପରେ ଛୁଆ ଯେମିତି ଘଣ୍ଟେରୁ ଦେଢ଼ ଘଣ୍ଟା ଶୋଇବ ଏବଂ ଦିନକୁ 10-12 ଥର ପରିସ୍ରା କରିବ, ପ୍ଲସ୍ ଯେତିକି ଥର ତାର ଝାଡ଼ା କରିବା କଥା କରିବ। ଏମିତି କଲେ ଇନିସିଆଲି ଜଣ୍ଡିସଟା ହୁଏନି। କିନ୍ତୁ ବହୁତ ଗୁଡ଼ା ପାରିପାର୍ଶ୍ୱିକ କାରଣ ହେତୁ ଜଣ୍ଡିସଟା ଦ୍ୱିତୀୟ ତୃତୀୟ ଦିନରେ ହୁଏ, ଯେଥିପାଇଁ ଟୋଟାଲି ମାନେ ପ୍ୟାରେଣ୍ଟସ୍ ମାନେ ବ୍ୟସ୍ତ ହେବାର ନାହିଁ। ଅନଲି ମା କ୍ଷୀରଟାକୁ ଅଧିକା ଥର ଦେଲେ, ଠିକ୍ସେ ଦେଲେ ଜଣ୍ଡିସ୍ ଆଉ ହେବନି।
ଆଉ ଯଦି ଛୁଆ ତା ସହିତ ଦେଖିବାକୁ ପଡ଼ିବ ଛୁଆ କେମିତି ରହୁଛି, କେମିତି ଆକ୍ଟିଭ୍ ରହୁଛି କି ନିସ୍ତେଜ ହେଇକି ପଡ଼ୁଛି, ହାତ ଗୋଡ଼ ହଲଉନି, ଖେଳୁନି, ତ ତା ମାନେ କିଛି ଅସୁବିଧା ଅଛି। ତ ଆମେ ଇମିଡ଼ିଏଟଲି ଡକ୍ଟରଙ୍କ ପରାମର୍ଶ ନେବାକୁ ପଡ଼ିବ। ସେଇ ଟାଇମ୍ରେ ଡକ୍ଟର ତାଙ୍କୁ ଦେଖିକି ତାଙ୍କର ବିଲିରୁବିନ୍ ଟେଷ୍ଟ କରିକି ତାଙ୍କୁ ଲାଇଟ୍ରେ ରଖାଯାଏ, ଫଟୋଥେରାପି ତାକୁ କୁହାଯାଏ। ନହେଲେ ବହୁତ ଗୁଡ଼ାଏ ଜଣ୍ଡିସ୍ ଆପେ ଆପେ କେବଳ ମା କ୍ଷୀରରେ ଭଲ ହେଇଯାଆନ୍ତି। ତ ଏଇଭଳି ବିଭିନ୍ନ ପ୍ରକାର ଅଛି। ଆଉ ଅନ୍ୟ ଗୁଡ଼ାଏ ଜଣ୍ଡିସ୍ ଯେଉଁଟାକି ତାର ଅଲଗା ବିଭିନ୍ନ ପ୍ରକାର ଟ୍ରିଟମେଣ୍ଟ ଅଛି, ସେଟା ମାନେ ଅଲଗା ଟାଇମ୍ରେ ଆମେ ଡିସ୍କସ୍ କରିବା।
ସାର୍, ଆଉ ଗୋଟେ ପ୍ରଶ୍ନ ଥିଲା, ଯେତେବେଳେ ପିଲାଟା ଜନ୍ମ ନେଉଛି, ଜନ୍ମ ନେଲା ପରେ ତା ମା କ'ଣ କ'ଣ ଖାଦ୍ୟ ସବୁ ଖାଇବା ଦରକାର, ଯାହାଫଳରେ କି ପିଲାଟା ବି ସୁସ୍ଥ ରହିବ, ୱିଥ୍ ମା ଭଲ କ୍ଷୀର ବି ହେଇପାରିବ, ସେ ପ୍ରତି ଟିକେ।
ଦେଖନ୍ତୁ, ଯେତେବେଳେ ଛୁଆ ଜନ୍ମ ହେଉଛି, ଗୋଟେ ମା ଯେତେବେଳେ ଗର୍ଭବତୀ ହେଉଛି, ସେଟା ସେତେବେଳୁ ହିଁ ତାର ଇମ୍ପୋର୍ଟାଣ୍ଟ ପିରିୟଡ଼ ଷ୍ଟାର୍ଟ ହେଉଛି। ଯେତେବେଳଠୁ ମା ଗର୍ଭବତୀ ହେଲା ପ୍ଲସ୍ ଛୁଆ ଜନ୍ମ ହେଲା, ଛୁଆ ଜନ୍ମ ହେବାର ଅପ୍ ଟୁ 2 ବର୍ଷ, ଟୋଟାଲ୍ ଯେମିତି 3 ବର୍ଷ ରହୁଛି, ତାକୁ 1000 days of golden period କୁହାଯାଉଛି, ଗୋଲ୍ଡେନ୍ ଡେଜ୍। ତ ଏଇ 1000 ଦିନର ଇଏଟା ଜର୍ଣ୍ଣିଟା ପୁରା ସମ୍ପୂର୍ଣ୍ଣ ଭାବେ ଠିକ୍ ରହିବା ଦରକାର। ମା ଗର୍ଭବତୀ ହେବା ଠାରୁ ଛୁଆର 2 ବର୍ଷ ଯାଏ ମାର ନ୍ୟୁଟ୍ରିସନଟା ବହୁତ ଇମ୍ପୋର୍ଟାଣ୍ଟ। ତ ସେଇ ଯେଉଁ ମାର ନ୍ୟୁଟ୍ରିସନ୍ ଇନିସିଆଲ ଯେତେବେଳେ ଗର୍ଭବତୀ ରହୁଛନ୍ତି, ସବୁ ଯେତିକି ପୁଷ୍ଟିକର ଖାଦ୍ୟ, ପନିପରିବା ହେଉ, ମାଛ, ମାଂସ, ଅଣ୍ଡା, କ୍ଷୀର, ତା ସହିତ ହେଉଛି ସପ୍ଲିମେଣ୍ଟ ଆମର ଯେମିତି ରହୁଛି ଆଇରନ୍, କାଲସିୟମ୍ ଏବଂ ତା ସହିତ ଆମକୁ ଟିଟାନସ୍ ବି ମାଆଙ୍କୁ ଦିଆଯାଉଛି, ଇଞ୍ଜେକ୍ସନ୍ ଦିଆଯାଉଛି ଆଇରନ୍ କାଲସିୟମ୍ ଟ୍ୟାବଲେଟ୍ ସହିତ 6 ମାସ ଖାଉଛନ୍ତି। ପ୍ଲସ୍ ଜନ୍ମ ହେଲା ପରେ ବି ମା ମାନେ ଆଇରନ୍ କାଲସିୟମ୍ ସପ୍ଲିମେଣ୍ଟ ଛୁଆ ଖାଇବାକୁ ଦରକାର, ମାନେ 6 ମାସ ଯାଏ। କାରଣ ଯେହେତୁ ଛୁଆ ଟୋଟାଲି ମା ଉପରେ ଡିପେଣ୍ଡାଣ୍ଟ ଅପ୍ ଟୁ 6 ମାସ ଯାଏ। ତା ସହିତ ଖାଦ୍ୟ, ଛୁଆ ଜନ୍ମ ହେଲା ପରେ ମା ମାନେ ସବୁ ପୁଷ୍ଟିକର ଖାଦ୍ୟ, ବିନା ମସଲା ମସଲି, ମାନେ ସିଝା ପନିପରିବା ହଉ କି ଡାଲି ଆଉ ନର୍ମାଲ ଯାହା ବି ଆମର ସାଧା ଖାଦ୍ୟ ରହିଛି, ଆଉ ଅଳ୍ପ ମସଲା ମସଲି ତରକାରୀ ଖାଦ୍ୟ ଖାଇବା ଦରକାର। ତା ସହିତ ଡେଲି ପାଣି ବି ଦିନକୁ 3 ଲିଟର ପାଣି ପିଇବା ଦରକାର, 3ରୁ 4 ଲିଟର ପାଣି ମା ପିଇବା ଦରକାର। କାରଣ ଛୁଆ ପ୍ରଥମ 6 ମାସ ସମ୍ପୂର୍ଣ୍ଣ ଭାବେ ମା ଉପରେ ନିର୍ଭରଶୀଳ। ତ ଯାହା ବି ମା ଖାଇବ ତାହା ଛୁଆର ପ୍ରତିଫଳିତ ହେବ, ନହେଲେ ଛୁଆର ପେଟ ଫୁଲେଇବ, ଝାଡ଼ା ଠିକ୍ସେ ହେବନି, ବାନ୍ତି ହେବ। ତ ଏସବୁ ମାଆର ଖାଇବାଟା ସବୁବେଳେ ଠିକ୍ ରହିବା ଦରକାର। ଆଉ ମା ବି ମାନସିକ ବି ମାନେ ଚିନ୍ତାରୁ ସୁସ୍ଥ ରହିବା ଦରକାର, ସେଟା ବି ବହୁତ ଇମ୍ପୋର୍ଟାଣ୍ଟ। ନହେଲେ କ୍ଷୀର ବି ହେବନି, ବହୁତ ପ୍ରୋବ୍ଲେମ୍ ହେବ। ତ ଖାଦ୍ୟ ସହିତ ମାନସିକ ସ୍ୱାସ୍ଥ୍ୟଟା ବି ଇମ୍ପୋର୍ଟାଣ୍ଟ। ହଁ, ତ ଫାଷ୍ଟ 6 ମାସ ସେଇଥିପାଇଁ ମାଆକୁ ଭଲ ଭାବେ ଜଗିବା ଦରକାର। ଖାଦ୍ୟ ସହିତ ଆଇରନ୍ କାଲସିୟମ୍ ସପ୍ଲିମେଣ୍ଟ ବି ନିହାତି ଜରୁରୀ।
ଫାଷ୍ଟଫୁଡ଼ ଖାଇବା କଥା ତ ନାହିଁ?
ନା, ଫାଷ୍ଟଫୁଡ଼କୁ ତ ଟୋଟାଲି ଆଭଏଡ଼ କରିବା କଥା, ଛୋଟ ପିଲା ହଉ, ମା ହୁଅନ୍ତୁ କି ଯେଉଁ ସବୁ ବର୍ଗର ଲୋକ। ଶୀତ ଦିନ ଆଗକୁ ଆସୁଛି, ସେଥିପାଇଁ ମା ମାନେ ଯେଉଁମାନେ ନବଜାତ ଶିଶୁ ଯେଉଁମାନେ ଜନ୍ମ ହେଉଛନ୍ତି, ଯେତେବେଳେ ବି ତାଙ୍କୁ ମାନେ ବାହାରକୁ ନେଉଛନ୍ତି କି ଘରେ ବି ରଖୁଛନ୍ତି, ମିନିମମ୍ 2 ଲେୟାରର କପଡ଼ା ପିନ୍ଧିକି ରଖିବେ। ପ୍ରଥମେ ଗୋଟେ ନର୍ମାଲ ସୂତା କପଡ଼ାର ଲୁଗା ପିନ୍ଧିଥିବେ, ତା ଉପରେ ଯାହା ବି ତାଙ୍କର ରହୁଛି ଛୋଟ ଟାୱେଲ୍ ହଉ କି ଚଦର ହଉ, ସବୁବେଳେ ଘୋଡ଼େଇକି ନେବେ। ଆଉ ବାହାରକୁ ଯେତେବେଳେ ବି ନେଉଛନ୍ତି, ନବଜାତ ଶିଶୁ ହଉ ଅପ୍ ଟୁ ବର୍ଷେ ଯାଏଁ, ଇନଫାଣ୍ଟ ଯେଉଁ କୁହାଯାଉଛି, ବର୍ଷେ ଯାଏଁ ପିଲାଙ୍କୁ ତାଙ୍କ କ୍ୟାପ୍ ପିନ୍ଧେଇବେ, ସକ୍ସ ପିନ୍ଧେଇବେ, ଗ୍ଲୋଭ୍ସ ପିନ୍ଧେଇବେ ଆଉ ଭଲରେ କଭର୍ କରିକି ନେବେ। କାରଣ ବାହାରକୁ ଯେତେବେଳେ ଛୁଆ ଯାଉଛି, ବାହାରକୁ ଥଣ୍ଡା ପରିବେଶକୁ ଗଲେ ତାର ଥଣ୍ଡା ପରିବେଶରେ ବାଜି ତାକୁ ଆହୁରି ମାନେ ଥଣ୍ଡା ହେବାର ଅଧିକା ସମ୍ଭାବନା ରହୁଛି, ପ୍ଲସ୍ ତାଙ୍କ ଓଜନ ବି କମି ଯାଇପାରେ, ଇନଫେକ୍ସନ୍ର ବି ବହୁତ ଚାନ୍ସ ରହୁଛି। ତ ବାହାରକୁ ନେଲା ମାନେ ତାକୁ ଭଲରେ କଭର୍ କରିକି ନେବେ ଆଉ ବହୁତ ଜଣ ଲୋକଙ୍କୁ ବି ଧରିବାକୁ ଦେବେନି। ଏଇଟା ନବଜାତ ଶିଶୁ ମେନଲିଙ୍କ ପାଇଁ ମୁଁ କହିଲି। ଆଉ ବଡ଼ ଶିଶୁ ବି ବାହାରକୁ ଗଲେ ସବୁ କଭର୍ କରିକି ଯିବା ଦରକାର।
ଏଇ ସବୁ ତେଲ ମାରୁଛନ୍ତି, ସୋରିଷ ତେଲ ଫୋରିଷ ତେଲ ସବୁ ମାରୁଛନ୍ତି, ତା ପାଇଁ ସାର୍ କ'ଣ?
ତେଲ ଆକ୍ଚୁଆଲି ଗୋଟେ ଏଇଟା ମିସକନସେପସନ୍ ରହିଯାଇଛି। ସୋରିଷ ତେଲକୁ ଏଭଏଡ଼ କରିବା କଥା। ନବଜାତ ଶିଶୁଙ୍କୁ ସୋରିଷ ତେଲ ମାରିଲେ ବହୁତ ଗୁଡ଼ା ଏବେ ରିସର୍ଚ୍ଚ ପେପର ଆସିଛି, ଯେଉଁଥିରେ କି ତାଙ୍କୁ ଆହୁରି ଫଙ୍ଗାଲ ଇନଫେକ୍ସନ୍ ହେଇପାରେ ଆଉ କି ତାଙ୍କର ଆଗରୁ ମାରିଥିଲେ, ସେଟା ଧୀରେ ଧୀରେ ସେ ଯେଉଁ ଆମେ ବି ତେଲରେ ଅପମିଶ୍ରଣ ହଉ କି ଧୀରେ ଧୀରେ ମ୍ୟୁଟେସନାଲ ଜେନେଟିକାଲି ଚେଞ୍ଜ ହେଇକି ହେଉଛି।
ଆଗରୁ ସାର୍ ଯୋଉ ମାରୁଥିଲେ ମା ମାନେ?
ତ ସୋରିଷ ତେଲ ଆଭଏଡ଼ କରିବା କଥା। ତ ସ୍କିନ୍ କଲର୍ ଚେଞ୍ଜ ବି ହେଇପାରେ, ଅଲଗା ଫଙ୍ଗାଲ ଇନଫେକ୍ସନ୍ ବି ହେଇପାରେ। ତ କେବଳ ନଡ଼ିଆ ତେଲ ନହେଲେ ଅଲିଭ୍ ଅଏଲ୍ ୟୁଜ୍ କରିପାରିବେ।
ସାର୍, ନବଜାତ ଶିଶୁକୁ ସେକୁଛନ୍ତି, ଏବେ ବି ଦେଖାଯାଉଛି ସେକୁଛନ୍ତି, କିଛି ଜାଗାରେ ନିଆଁ ସେକା ଯାଉଛି, ମାନେ ଉଷୁମ ଦିଆଯାଉଛି।
ସେକୁଛନ୍ତି ଠିକ୍ ଅଛି, ବଟ୍ ଦେଖି ଚାହିଁ ନିଆଁରୁ ମାନେ ଇଏ କରିକି ଯେତିକି ମାତ୍ରାରେ ଇଏ କରିବା କଥା କରିହେବ। ତାର ବହୁତ ବେନିଫିଟ୍ ବି ଅଛି, ନେଗେଟିଭ୍ ପଏଣ୍ଟ ବି ଅଛି। ତ ସେଟା ଡିପେଣ୍ଡ କରେ ତାଙ୍କୁ, ମାନେ ଛୁଆକୁ ଯେମିତି ଅଧିକା କଷ୍ଟ ନ ହୁଏ, ଯେତେ ଯାଏଁ କମ୍ଫର୍ଟେବୁଲ୍ ଅଛି ତାକୁ ସେକାସେକି କରିହେବ, କିଛି ଅସୁବିଧା ନାହିଁ।
ସାର୍ ସୁନ୍ଦର ଭାବେ ବହୁତ କଥା କହିଲେ। ପିଲାଟି ଯେତେବେଳେ ଜନ୍ମ ନେଉଛି, ଜନ୍ମ ପାଖରୁ ପିଲା ମା ତାର ବଡ଼ ହେଲା ପର୍ଯ୍ୟନ୍ତ କେମିତିକା ମା ତାର ପିଲାର ଯତ୍ନ ନେବ, ଭାଇ ସାର୍ ଆମକୁ ବହୁତ ସୁନ୍ଦର ଭାବେ ବୁଝାଇଲେ। ପ୍ରତିଟି କଥାକୁ ବହୁତ ସରଳ ରୂପେ ସାର୍ ବୁଝାଇଛନ୍ତି। ତେଣୁ ଆପଣମାନେ ଯେଉଁ ଶୁଣିଛନ୍ତି, ତାକୁ ନିଶ୍ଚିତ କାର୍ଯ୍ୟରେ ଲଗାନ୍ତୁ। ଆଉ ସାର୍ଙ୍କ ଏନି ପ୍ରୋବ୍ଲେମ୍, ସାର୍ଙ୍କୁ ଆପଣମାନେ ଆସିକି ସରରେ ବି ମଧ୍ୟ ଦେଖା କରିପାରିବେ, ହସ୍ପିଟାଲରେ ବି ଦେଖା କରିପାରିବେ, ସାର୍ଙ୍କ ପରାମର୍ଶ ବି ନେଇପାରିବେ। ଆଉ ଆମେ ଭଗବାନଙ୍କୁ ପ୍ରାର୍ଥନା କରୁଛୁ, ସାର୍ ଏମିତିକା ମାଗଣା ସ୍ୱାସ୍ଥ୍ୟ ଶିବିରକୁ ଆସନ୍ତୁ ଆଉ ମାଗଣାରେ ଲୋକଙ୍କର ସେବା କରନ୍ତୁ। ଆଉ ଭଗବାନଙ୍କର ଦୟାରୁ ସାର୍ଙ୍କର ଜୀବନ ସୁଖମୟ ହଉ, ସାର୍ ଭଲରେ ରୁହନ୍ତୁ, ଏମିତିକା ସେବା କରିଚାଲନ୍ତୁ, ଏତିକି କହିବୁ। ଆଉ ଭଲ ଲାଗିଥିଲେ ଆପଣ ନିଶ୍ଚିତ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।